ଆସିଲା ପରେ 24 ଘଣ୍ଟା ମୋ ଦିଲଟା ଗାର୍ଡେନ ଗାର୍ଡେନ ରହୁଛି, ଅଲଗା ପ୍ରକାର ଫିଲ୍। ହଁ, ଅଲଗା ପ୍ରକାର।
ବଡ ଭାଇର ଝିଅ ଟୋକାଟା କେବେ ଚିହ୍ନି ପାରିବେ ଆଜ୍ଞା?
ତମେ ଯୋଉ ମତେ ସମୁଦ୍ର କୂଳକୁ ଯାଇଥିଲେ, ସେ ସମୁଦ୍ର କୂଳ ଯୋଉ ଢେଉ, ଯୋଉ ପାଣି, ଯୋଉ ପବନ, ଯୋଉ ବାଲି, ଇସ୍, ସେ ବାଲିରେ ପୋତି ହବାକୁ ଭାରି ଇଣ୍ଟରେଷ୍ଟ ଲାଗୁଥିଲା। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ଲାଗିଲା ଜାଣିଛ, ଯୋଉ ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ। ନା ନା, ପିନ୍ଧିଥିଲେ ବୋଲି କହିଲେ ଠିକ ହେବନି, ଜଷ୍ଟ ଖାଲି ଢାଙ୍କି ଦେଇକି ବୁଲୁଥିଲେ। ତାକୁ ଦେଖିବାକୁ ଏତେ ମସ୍ତ ଲାଗିଲା, ଅଲଗା ପ୍ରକାର feel।
ଓ, ସେମାନେ ତ ଗୋଆରୁ ଆସିଛନ୍ତି।
ଗୁଆ? ଆଚ୍ଛା, ଗୁଆ ପଟେ ଖାଲି ଢଙ୍କା ହୁଏ। ଆଚ୍ଛା।
ଆଜ୍ଞା, ମୁଁ ଯାଇଥିଲି, ସେ ଢାଙ୍କୁଣି ନେଇ ପଳେଇଥିଲି। ଆମ ଗାଁ ଟୋକାମାନଙ୍କ ନିଶଦାରି ଉଠିବା କିନ୍ତୁ ମଦ ପିଇକି ସାଙ୍ଗା କରିବା ମୋର କାମ। ସେଠୁ ଯିଏ ଟୋକାଟା ମୁଁ ଚିହ୍ନି ପାରିବି ଆଜ୍ଞା।
ତାପରେ ତମେ ଯୋଉ ମତେ ସେ କାଶତଣ୍ଡି ବଣକୁ ନେଇଗଲ, ସେ କାଶତଣ୍ଡି ଫୁଲ ଭିତରେ ତମେ କୋଳ ଲଗେଇ ବସିଥାଅ, ମୁଁ ତମ କୋଳରେ ଶୋଇଥାଏ। ତମେ ଗୋଟେ କଣ ଗୁଣଗୁଣେଇକି ବଢିଆ ଗୀତଟେ ଗାଉଥିଲ। ତାପରେ ସେ କାଶ।